କାଠ ଫାଳିଆରେ ପିଟି ମାଆର ଅଣ୍ଟା ଭାଙ୍ଗିଲା ପୁଅ। ବାଲିଆପାଳ ଥାନା ନାରାୟଣପୁର ଗ୍ରାମର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହରୁ ପୁଅର ଉନ୍ମତ୍ତ କାଣ୍ଡ। କାଠ ଫାଳିଆରେ ମାଆକୁ ପିଟି ପିଟି ଅଣ୍ଟା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାଲିଆପାଳ ଥାନା ନାରାୟଣପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ସାମନ୍ତରାୟ ତାଙ୍କ ମା ଶାନ୍ତିଲତା ସାମନ୍ତରାୟଙ୍କୁ ଅମାନୁଷିକ ଭାବେ କାଠ ଫାଳିଆରେ ପିଟି ଅଣ୍ଟା ଭାଙ୍ଗି ଦେଇଥିବା ଝିଅ ଦାସ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଇଏ ଯୋଉ ଶୋଇଛନ୍ତି ଏଠି, ସେ କିଏ ହୁଅନ୍ତି?
ମା।
କ'ଣ ହେଇଛି ଘଟଣା? କୋଉଥିପାଇଁ ଏଠି ଶୋଇଛନ୍ତି?
କ'ଣ ଘଟଣା, ମୁଁ ତ ଘରେ ରୁହେନି, ମୁଁ ଭୁବନେଶ୍ୱରରେ ରୁହେ। ମୋର ଏଠି ସର୍ଭିସ୍ ଅଛି। ମୁଁ ଏମିତି ତ କିଛି ଦିନ ହେଲା ଘରକୁ ଆସିଛି। ସେଥିରେ ସେ ମାଆଙ୍କୁ ସବୁବେଳେ ବାଡ଼ିଆ ପିଟା କରୁଛନ୍ତି। ମୁଁ ବି ଯଦି ଯାଉଛି ଟିକେ ମାନେ ଅଟକିବା ପାଇଁ, ସେ ମୋତେ ବି ବାଡ଼ଉଛନ୍ତି।
କିଏ?
ଭାଇ ଆଉ ଭାଉଜ।
ଆଜି କ'ଣ ହେଇଥିଲା?
ଆଜି ଏମିତି ସକାଳେ ସେ ମାଆକୁ ଆଉ ମୋତେ ତ ଅଶ୍ଳୀଳ ଭାଷା କହୁଥିଲେ। ସେଥିରେ ମା ପ୍ରତିବାଦ କଲେ ଯେ ଏମିତି ଭାଷା ପୁଅଟା ହିଁ କାହିଁକି କହୁଛୁ? ସେ ମାଆକୁ ଘଇତା କରି ମଇତା କରି ଦୁନିଆ ଭାଷା, ଅଶ୍ଳୀଳ ଭାଷା କହୁଛନ୍ତି। ସେଥିରେ ଭାଇ ଭାଉଜ ମାଆକୁ ବାଡ଼େଇଲେ। ମୁଁ ଯେମିତି ଗଲି ମାନେ ମାଆକୁ ଧରିବା ପାଇଁ, ମୋତେ ବି ବାଡ଼େଇଲେ, ଏମିତି କଲେ।
ବର୍ତ୍ତମାନ କ'ଣ ଚାହୁଁଛ? କ'ଣ ଆସିଛ ଏଠି? କ'ଣ ପାଇଁ ଆସିଛ?
ଏଠିକି ଆସି କେବଳ ମୋ ମା, ମାନେ ମୁଁ ଚାହୁଁଛି ମୋ ମାଆର ନିୟମ, ମାନେ ମାଆକୁ ନ୍ୟାୟ ମିଳୁ। ସେ ତ ବାପା ନାହିଁ ଆମର, 2 ବର୍ଷର ହେଇଥିଲେ ମୋ ବାପା ଏକ୍ସପାର୍ଟ କରୁଛନ୍ତି। ତେଣୁ ସେ ମାଆକୁ ଯେମିତି ନ୍ୟାୟ ମିଳୁ। ମୁଁ କ'ଣ କହିବି? ମୁଁ କ'ଣ ନିଷ୍ପତ୍ତି ଦେବି ନା?
ହଁ, ସେ ଅଛି ରକ୍ତର ପୁଅ, ରକ୍ତର ପୁଅ ଏମିତି କାହିଁ କରୁଛି?
କେମିତି ଜାଣିବା? ସେ ତା ସ୍ତ୍ରୀ କଥାରେ ସେ ଦିନ ସାରା ଚାଲିଯିବ କାମ କରିବା ପାଇଁ, ତା ସନ୍ଧ୍ୟା ହେଲେ ଆସିବ, ତା ସ୍ତ୍ରୀ ଯେମିତି କହୁ ସେ ସେମିତି କରିବ।
ବର୍ତ୍ତମାନ କ'ଣ କରୁଛନ୍ତି? ଥାନାରେ ଅଭିଯୋଗ କରିବେ?
ଥାନାରେ ଆମେ ଅଭିଯୋଗ କରୁଛେ ଆଉ ସାର୍ ମଧ୍ୟ କହିଛନ୍ତି, ସନ୍ଧ୍ୟାରେ ତାକୁ ଡକେଇଛନ୍ତି, ଆମକୁ ମଧ୍ୟ ଡକେଇଛନ୍ତି। ମା ତ ଏବେ ସିରିୟସ୍ ଆଉ ହସ୍ପିଟାଲରେ ଏବେ ନେଇକି ଆଡ଼ମିସନ୍, ଆମେ ଆଡ଼ମିସନ୍ କରିଥିଲେ। ଡକ୍ଟର କହିଲେ ଆଗେ ଯାଅ ଥାନାରେ, ତୁମେ ରିପୋର୍ଟ ଦିଅ, ରିପୋର୍ଟ ଦେଲା ପରେ ଯାହା ହେବ। ଏବେ ଆମେ ପୁଣି ହସ୍ପିଟାଲ ଯିବା, ତାକୁ ଆଡ଼ମିସନ୍ କରିବୁ।
ଝିଅଙ୍କ ସହାୟତାରେ ମନ୍ଦିର ପ୍ରାଙ୍ଗଣରେ ବୁଢ଼ୀମାଟି ଶୋଇ କାନ୍ଦୁଥିବାର ନଜରକୁ ଆସିଥିଲା। ତେବେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।